ବେଲପଡ଼ା ବ୍ଲକରେ ଚାଲିଛି ଦୁର୍ନୀତି। ବେଲପଡ଼ା ବ୍ଲକ ଧୂମାଭଟା ପଞ୍ଚାୟତରେ ଚାଲିଛି ମାଳମାଲ ଦୁର୍ନୀତି। ଏକଥା ଆମେ କହୁନୁ, ଆସୁଛି ଅଭିଯୋଗ। ହେଇଥିବା ମାଳମାଲ ଦୁର୍ନୀତି, ସକପିଟ୍ ଦୁର୍ନୀତି, ଗୋରୁ ବଜାର ଦୁର୍ନୀତି, ଡ୍ରେନ୍ ଦୁର୍ନୀତି ଭଳି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। କାମ ନ ହୋଇ ଫଲ୍ସ ବିଲ୍ କରି ଟଙ୍କା ଉଠାଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ତଦନ୍ତ କିମ୍ବା ଆକ୍ସନ ନ ହେବାରୁ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶୋଇ ରହିଥିବା ବ୍ଲକ ପ୍ରଶାସନକୁ ଘଣ୍ଟ ବଜେଇ ଜାଗ୍ରତ କରିବା ପାଇଁ ଅଭିନବ ଭାବରେ ପ୍ରତିବାଦ କରିଛନ୍ତି ଯୁବ ସମାଜସେବୀ ସିପୁନ ଖାମାରୀ।
ଧୂମାଭଟା ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଇଛେ, କିନ୍ତୁ ବିଭାଗୀୟ ଅଧିକାରୀ କାହିଁକି ନଜର ଦେଉନାହ? ଜବାବ ଦିଅ। ବେଲପଡ଼ା ବିଡିଓ କାହିଁ ଗଲ? ଜବାବ ଦିଅ।
ଚେଇଁବ କି ବ୍ଲକ ପ୍ରଶାସନ, ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯିବ ବ୍ଲକ ପ୍ରଶାସନ? ସମୟ କହିବ କିଏ କାହାର। ଏଭଳି ପ୍ରତିବାଦ ପାଇଁ ଏବେ ଅଞ୍ଚଳରେ ଚର୍ଚ୍ଚା।
ମୋ ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ। ଦେଖୁନ୍, ଆମର ଧୂମାଭଟା ପଞ୍ଚାୟତରେ ମାଳ ମାଳ ଦୁର୍ନୀତି ହେଇଛେ, ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଇଛେ, କିନ୍ତୁ ଯେତେ ବି ଅଭିଯୋଗ କଲେ ବି, ଯାହା ବି କଲେ ବି ପ୍ରଶାସନ ଶୁଣବାର ନାହିଁ। ବ୍ଲକରୁ ଫାଇଲ ଆଗକେ ଏକା ନାଇଁ ବଢ଼ବାର, କେନ୍ସି ତଦନ୍ତ ନାହିଁ, କେନ୍ସି ରିପୋର୍ଟ ନାହିଁ। ଯାହାର ପ୍ରତିବାଦ ସ୍ୱରୂପ ଆଜି ଘଣ୍ଟ ବଜେଇ କରି ଆମେ ବିଡ଼ିଓଙ୍କର ସାମ୍ନାରେ ଆମେ ଘଣ୍ଟ ବଜେଇ କରି ଆଜି ପ୍ରତିବାଦ କରୁଛୁ।
ଦେଖାଯାଉ ବ୍ଲକ ପ୍ରଶାସନ ଚେତୁଛି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଉଛି। ଏ ବିଷୟର ଚର୍ଚ୍ଚା ପରେ ତଦନ୍ତ କୋଉ ଦିଗକୁ ଯିବ, ତାହା ସମୟକୁ ଅପେକ୍ଷା। ପାଟଣାଗଡ଼ ବେଲପଡ଼ାରୁ ଲୋକଙ୍କ ସାଥୀର ସ୍ୱର, ବ୍ୟୁରୋ ରିପୋର୍ଟ।